ଆସୁଛି ପାର୍ବଣ ଋତୁ। ଚଳିତ ବର୍ଷ ଆୟୋଜନ ହେବ ଗଣେଶ ପୂଜା। ଏଥିପାଇଁ ପ୍ରସ୍ତୁତ କଟକର ସମସ୍ତ କ୍ଲବ। କୋଭିଡ ପାଇଁ ଗତ 2 ବର୍ଷ ହେବ ପାର୍ବଣରେ ପୂଜା କ୍ଲବମାନେ ସେଲିବ୍ରେସନ କରିପାରିନଥିଲେ। ଚଳିତ ବର୍ଷ ଆଡମ୍ବରରେ ପୂଜାକୁ ଆୟୋଜନ କରାଯିବ। ସେପ୍ଟେମ୍ବର 11 ତାରିଖରେ ଭସାଣ ଉତ୍ସବ ଆୟୋଜନ କରାଯିବ। ଏଥିସହିତ ଦର୍ଶକଙ୍କ ପାଇଁ ମେଲୋଡି ନାଇଟ୍ କରାଯିବ। ପୂଜା ପୂର୍ବରୁ ରାସ୍ତାଗୁଡ଼ିକୁ ମରାମତି କରାଯିବ। କଟକ ରାଜେନ୍ଦ୍ର ନଗର ମା ମଙ୍ଗଳା କ୍ଲବର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଗଣେଶ ପୂଜା ପାଇଁ ଚଳିତ ବର୍ଷ ଦେଖିବାକୁ ମିଳିଛି କି ବିଭିନ୍ନ ଯେଉଁ କ୍ଲବ ଗୁଡ଼ିକ ରହୁଛି, କ୍ଲବରେ ବହୁତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। କାରଣ ଏଥର ଚଳିତ ବର୍ଷ କୋଭିଡ଼ର ମାତ୍ରା କମ୍ ଥିବାରୁ ସମସ୍ତ କ୍ଲବ ଗୁଡ଼ିକ ଜାକଜକମରେ ସେଲିବ୍ରେସନ୍ କରିବାକୁ ଗଣେଶ ପୂଜାକୁ ଲକ୍ଷ୍ୟ ରଖିଛନ୍ତି। ତ ଆମ ସହିତ ଅଛନ୍ତି ମା ମଙ୍ଗଳା ୟୁଥ୍ କ୍ଲବ। ତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କ'ଣ ପ୍ରସ୍ତୁତି ରହିଛି ଏଥର, ଚଳିତ ବର୍ଷ ନୂଆ କ'ଣ ରହିବ ଆପଣଙ୍କର?
ଆମେ ଏଥରକ ଗଣେଶଙ୍କୁ ଗୋଟେ ବିଶ୍ୱରୂପ ଦେଇଛୁ। ବୁଝିପାରିଲେ? ଯେମିତି ଜଗନ୍ନାଥଙ୍କ ବିଶ୍ୱରୂପ ଅଛି, ଯେମିତି ତିରୁପତିଙ୍କର ଗୋଟେ ରୂପ ଅଛି, ଏଥର ଗଣେଶଙ୍କୁ ଗୋଟେ ବିଶ୍ୱରୂପ ଦେଇଛୁ।
ମେଲୋଡି ନାଇଟ୍ ରହିଛି, ତ କେମିତି କ'ଣ ପ୍ରୋଗ୍ରାମ ରଖିଛନ୍ତି ଆଉ କେତେ କ'ଣ କ୍ଲବରେ କେତେ କ'ଣ ସଦସ୍ୟ ରହିଛନ୍ତି ଆଉ ପ୍ରଶାସନିକ ପକ୍ଷରୁ କେମିତି କ'ଣ ତ ଆପଣଙ୍କୁ ସହାୟତା କରାଯାଉଛି, ସେ ସମ୍ପର୍କରେ ଟିକେ କହିବେ, ଆଉ ଭସାଣି କେମିତି କ'ଣ ଆୟୋଜନ କରାଯିବ ସେ ସମ୍ପର୍କରେ ଟିକେ କହିବେ।
ଶୁଣନ୍ତୁ, ପ୍ରଶାସନ ଆମକୁ ପୂର୍ଣ୍ଣ ସହଯୋଗ କରିଛି। ପୋଲିସ ପ୍ରଶାସନ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆଉ ମେଲୋଡ଼ି ଆମର ଏଥର 2 ରାତି କରୁଛୁ, 2ଟା ଷ୍ଟାର ନାଇଟ୍ ରଖିଛୁ ଏଥର। ତାପରେ ଭସାଣି ବି କରିଛୁ। ଆମର ଯେମିତି ପ୍ରଶାସନ ଦେଇଛି 4ଟା, 3ଟା ରବିବାର, ସେଥିରୁ ପ୍ରଥମ ରବିବାରଟି ଆମର ଭସାଣି ରହିଛି। ବଜେଟ୍ ବି ଭଲ ଅଛି। ପୂଜା ଏଥର ବହୁତ ବଢ଼ିଆରେ ହେବ।
ଆମେ ବହୁତ ଏକ୍ସାଇଟେଡ଼ ଅଛୁ 2 ବର୍ଷ ପରେ, କାହିଁକି ନା ଏ ବର୍ଷ ପୂଜା ହେଉଛି। ଆମେ ତ ବହୁତ ଏକ୍ସାଇଟେଡ଼। ଆମେ ବହୁତ ଏନ୍ଜୟ କରିବୁ ଏ ବର୍ଷ ପୂଜାରେ। ବହୁତ ଜାକଜମକରେ ହେବ। ବହୁତ ଏନ୍ଜୟ କରିବୁ ଏ ବର୍ଷ ପୂଜାରେ।
ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରିବେ କ୍ଲବର ପିଲା। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଦେଖୁଛନ୍ତି ଦୀର୍ଘ 2 ବର୍ଷ ପରେ ପୁଣି ଜାକଜକମରେ ସେଲିବ୍ରେସନ୍ କରିବେ?
ଏକ୍ସାଇଟେଡ଼ ତ ବହୁତ ଅଛୁ। ଛୁଆବେଳୁ କରି କରି ଆସୁଥିଲୁ, କିନ୍ତୁ 2 ବର୍ଷ ଯେଉଁ ବନ୍ଦ ରହିଲା, ତ ପୂଜା ସେଇ ଘରେ ହିଁ କରୁଥିଲୁ। ତ 2 ବର୍ଷ ପରେ ଯେହେତୁ କରୁଛୁ, ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଖୁସି ଲାଗୁଛି ଏଗୁଡ଼ା କରିବା ପାଇଁ, କାରଣ ଠାକୁରଙ୍କ କାମ ଗୋଟେ, ଆଉ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ଆଉ।
ନିଶ୍ଚିତ ଭାବରେ ଏଇ ଯେଉଁ ଚଳିତ ବର୍ଷ ଗଣେଶ ପୂଜା ଆସୁଛି, ନିହାତି ଭାବରେ ଜାକଜକମରେ ସେଲିବ୍ରେସନ୍ ସହିତ ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେଉଁ କ୍ଲବର ସମସ୍ତ ସଦସ୍ୟମାନେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।